ବର୍ତ୍ତମାନ ସମୟରେ ଟଙ୍କା ହେଉଛି ସବୁକିଛି। ଟଙ୍କା ପାଇଁ ଲୋକମାନେ କେତେ ତଳକୁ ବି ଖସି ଯାଉଛନ୍ତି, କିନ୍ତୁ ଏଠି ଏଇ ଟଙ୍କା ହିଁ ଜଣଙ୍କ ମଣିଷ ପଣିଆର ପରିଚୟ ଦେଇଛି। ଆଜି ବି ସଚ୍ଚୋଟ ବ୍ୟକ୍ତି ରହିଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଏହି ଅଫିସର ଜଣକ। ଆଖି ସାମ୍ନାରେ ଏତେ ଗୁଡ଼ା ଟଙ୍କା ପାଇକି ବି ତାଙ୍କ ମନ ଟିକେ ବି ବଦଳି ନଥିଲା। ଆଉ ତାଙ୍କର ସଚ୍ଚୋଟ ପଣିଆ ଯୋଗୁଁ ଏହି ଯୁବକ ଜଣକ ତାଙ୍କର ପର୍ସ ଫେରି ପାଇଛନ୍ତି। ପର୍ସ ଫେରି ପାଇଲା ପରେ ତାଙ୍କ ମୁହଁର ସେ ହସ ହିଁ ସେ କେତେ ଖୁସି ଅଛନ୍ତି ସେଟା ହିଁ ବୟାନ କରୁଛି। ସତରେ ହଜି ଯାଇଥିବା ଜିନିଷଟା ଯେତେବେଳେ ହାତ ମୁଠାରେ ମିଳିଯାଏ ନା, ସେତେବେଳେ ଖୁସି କହିଲେ ନ ସରେ, ଯାହାକି ଏ ଯୁବକ ଜଣଙ୍କୁ ଦେଖିଲେ ହିଁ ସ୍ପଷ୍ଟ ବାରି ହୋଇପଡ଼ୁଛି। ହଁ ଦର୍ଶକ ବନ୍ଧୁ, ସ୍ୱର୍ଗ ଏଇଠି, ନର୍କ ବି ଏଇଠି। କିଏ ନିଜକୁ ଅର୍ଥ ପାଇଁ ସ୍ୱାର୍ଥପର କରିଦିଏ ତ ଆଉ କିଏ ନିସ୍ୱାର୍ଥପର ଭାବରେ ମିଳିଥିବା ଅର୍ଥକୁ ମଧ୍ୟ ଫେରାଇ ଦିଏ। ସେହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋଟଗଡ଼ ବ୍ଲକରେ। ଖବର ମୁତାବିକ ସଞ୍ଜୟ କୁମାର ରାଉଳ, ବ୍ଲକ ଆକାଉଣ୍ଟାଣ୍ଟ ଅଫିସର, ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ କୋଟଗଡ଼ କରାସର ନଦୀ ନିକଟ ରାସ୍ତାରୁ ଏକ ମନି ପର୍ସ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଆଉ ପର୍ସକୁ ଦେଖିବା ପରେ ସେ ଆଉ ବିଳମ୍ବ ନକରି ହଠାତ୍ ସେଠିକୁ ଦୌଡ଼ି ଯାଇଥିଲେ ଆଉ ରାସ୍ତା ମଝିରୁ ପର୍ସଟିକୁ ଉଠାଇ ନେଇଥିଲେ। ଆଉ ପର୍ସ ଖୋଲି ଦେଖିଲା ବେଳକୁ ପର୍ସ ଭିତରେ ନଗଦ 3500 ଟଙ୍କା, ପାନ୍ କାର୍ଡ, ATM ପରି ଆବଶ୍ୟକୀୟ ଦସ୍ତାବିଜ ରହିଥିଲା। ଏତେ ଟଙ୍କା ଦେଖି ସୁଦ୍ଧା ତାଙ୍କର ଟିକେ ହେଲେ ବି ଲୋଭ ଆସିନଥିଲା, ବରଂ ସେ ମନି ପର୍ସକୁ ହଜିଥିବା ବ୍ୟକ୍ତିକୁ ଫେରାଇ ଦେବା ପାଇଁ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ ଆକାଉଣ୍ଟାଣ୍ଟ ଅଫିସର ଜଣକ।
ସେ ସାଇ ବ୍ରଏଲର ଫାର୍ମ ଅଛି, ସେଇଠି ଗୋଟେ ମନି ପର୍ସଟେ ପଡ଼ିଥିଲା। ମୁଁ ମନି ପର୍ସଟି ଖୋଲି ଦେଖିଲି ଯେ ତା ଦେହରେ କିଛି ଟଙ୍କା ଅଛି ଏବଂ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଏସବୁ ଜିନିଷ ଅଛି। ଯେଉଁ ଲୋକର ଆକ୍ଚୁଆଲି ହଜିଥିଲା, ତା ଟାଇମିଂ ସିଏ କହିଲା ଏବଂ ଟଙ୍କାର ମାନ କେତେ ପଇସା ଅଛି କହିବା ଦ୍ୱାରା ତାକୁ ଡକା ହେଇକି ବ୍ଲକ ଅଫିସରେ ହସ୍ତାନ୍ତର କଲା।
ଆଉ ପଇସା 3500 ଟଙ୍କା ଥିଲା, ଆହୁରି ATM ଥିଲା, ପାନ୍ କାର୍ଡ଼ ଥିଲା। ଆଉ ଆଜ୍ଞା ପାଇଥିଲେ, ତାଙ୍କେ କେମିତି ମୋତେ ବହୁତ କିଛି କଣ୍ଟାକ୍ଟ କରିକି ତାଙ୍କେ ମୋତେ ଦେବାର ବ୍ୟବସ୍ଥା କଲେ। ଆଉ ବର୍ତ୍ତମାନ ମୁଁ ବହୁତ ଖୁସି।
ଆଉ ପର୍ସ ପାଇବାର କିଛି ସମୟ ପରେ କିଛି ସହଯୋଗୀ ଭାଇଙ୍କ ସହଯୋଗରେ ଉକ୍ତ ମନି ପର୍ସ ହଜାଇଥିବା ଯୁବକଙ୍କୁ ଖୋଜି ବାହାର କରିବା ସହ ନିଜ କାର୍ଯ୍ୟାଳୟରେ ସର୍ବସମ୍ମୁଖରେ ଫେରାଇ ଦେବା ପାଇଁ ସର୍ବସମ୍ମୁଖରେ ଫେରାଇ ଦେଇଥିବା ଦେଖିବାକୁ ମିଳିଛି। ତେବେ ଏପରି ବଦାନ୍ୟତା ଦେଖାଇଥିବାରୁ ବୁଦ୍ଧିଜୀବୀ ମହଲରେ ତାଙ୍କୁ ପ୍ରଶଂସା କରାଯାଉଛି। ଏଥିସହିତ ପର୍ସ ଫେରି ପାଇଥିବା ଯୁବକ ଜଣକ ବେଶ୍ ଖୁସି ହେବା ସହିତ ଆକାଉଣ୍ଟାଣ୍ଟଙ୍କୁ ବେଶ୍ ଧନ୍ୟବାଦ ଜଣାଇଛନ୍ତି। କନ୍ଧମାଳ କୋଟଗଡ଼ରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।